କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମଣତା ଗାଁରେ ସେହି ଦ୍ୱାପର ଯୁଗର ପରମ୍ପରା। କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦ୍ୱାପର ଯୁଗରେ ନନ୍ଦରାଜା ପାଳନ କରୁଥିଲେ କୃଷ୍ଣ ଜନ୍ମାଷ୍ଟମୀ। ଦ୍ୱାପର ଯୁଗରେ ପାଳିତ ହେଉଥିବା ସେହି ପାରିବାରିକ ପ୍ରଥାକୁ ପୁନଃ ଜୀବିତ କରି ବଜାୟ ରଖିଛନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରଙ୍ଗମଞ୍ଚ ମଣତା ଗାଁର ଯୁବଗୋଷ୍ଠୀ। ପ୍ରଥମ ରାତ୍ରିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରଙ୍ଗମଞ୍ଚ ପରିବାର ପକ୍ଷରୁ ଆୟୋଜନ ହୋଇଥିଲା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଦ୍ୱିତୀୟ ଦିନରେ ଏରୋସ୍ ଡ୍ୟାନ୍ସ କେନ୍ଦ୍ର ଦ୍ୱାରା ଦୁଲୁକୁଥିଲା ମଞ୍ଚ। ଏହିପରି ଭାବେ ପାଳିତ ହୋଇଥିଲା ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। କେନ୍ଦୁଝରରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।